ଦେଖିବା, ପତଳା କାଠିରେ ଦେଖି ତାକୁ ମୁଡ଼ିଆ। ଏତିକି ସବୁ ହେଇଛି। ବର୍ତ୍ତମାନ ମୁଁ ସବୁ ଜିନିଷ ନେଇ ଆସିଛି, ମାନେ ପୁରା ପାଖ, ମାନେ ଘର ପାଖରେ କି ଦୂରରେ ମାନେ ଅଛି ତା ଜାଗା ସବୁ, ମାନେ ଚୁଲି ମୁଲି କରାହେଇଛି, ଆପଣମାନଙ୍କୁ ଦେଖାଉଛି।
ଏ ଚିକେନ୍ ମାନେ ପୋଡ଼ା ବାଗିବା ପାଇଁ ଏଠି ନେଇଛି ଚିକେନ୍ 500 ଗ୍ରାମ, ପିଆଜ 250, ଆଉ ମାନେ ଗରମ ମସଲା, ମିଟ୍ ମସଲା ଆଉ ପେଷ୍ଟ, ଆଉ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ମିଟ୍ ମସଲା ଆଉ ଲୁଣ ଆଉ ରିଫାଇନ୍ 100 ଗ୍ରାମ, 100ରୁ 150 ଗ୍ରାମ ଭିତରେ, ମାନେ ଯେଉଁ ହିସାବର ସେଇ ହିସାବରେ ନେଇକି ରିଫାଇନ୍ ପକାଇକି ଫେଣ୍ଟିକି ତାପରେ ଛାଡ଼ିବେ।
ବର୍ତ୍ତମାନ ଇଏ ଚିକେନ୍ ଦୁଇଟା ରେଡ଼ି, ପୁରା ତା ଭିତରେ ଜିନିଷ ଅଛି, ପୁରା ଚିକେନ୍ ହେଇକି ବାଉଁଶ ଦୁଇଟା ରେଡ଼ି। ଏଠି ଚୁଲି ପୁରା ରେଡ଼ି ହେଇଯାଇଛି, ଚୁଲି ଜାଳ ଏଠି ପୁରା ରେଡ଼ି। ତ ଏଠି କଦଳୀପତ୍ର ଗୋଟେ ନେଇ ଆସିଛି, ଚୁଲି ଜାଳ, ଏଠି ଚିକେନ୍ ରେଡ଼ି। ବର୍ତ୍ତମାନ ଜାଳିବା, ଜାଳିକି ତାପରେ ରେଡ଼ି କରିବା ଚିକେନ୍। ଚାଲନ୍ତୁ। ଧୂଆଁ ପ୍ରବଳ ହେଉଛି ନା, ଯେଉଁ ହାୱା ପ୍ରବଳ ହେଉଛି, ନାଗିବ କି ନାହିଁ? ନାଗିଯାରେ, ନାଗିଯା, ଲାଗିଛି। ବାଁସ ଫଳିଆ ସବୁ ଆଣିଛି, ତାକୁ ସବୁ ତୁମେ ଚିରି ଦେଇକି କୁରୁଟା ଏଥର କେତେ ଜୋର ହେଇଛି। କାଠଟା ଖାଲି ନାଗିବ ନା, କାଠ ଗୋଟେ ଦୁଇଟା, ତାପରେ ଆଉ କିଛି ଟେନସନ୍ ନାହିଁ, ବୁଝିଲେ ସାଙ୍ଗମାନେ? ଖାଲି କାଠ ଗୋଟେ ଦୁଇଟା ଲାଗିଯିବାର ଅଛି, କାଠ ଗୋଟେ ଦୁଇଟା ଲାଗିବ ନା, ଆଉ ଟେନସନ୍। ତଳେ ମାନେ ଟିକେ ଅଛି ବାଁସ ଫାଁସ, ସେ ଟିକେ ନାଗିତେ ଟାଇମ୍ ଲାଗିବ। ବର୍ତ୍ତମାନ ଆମର ବାଁସ ରେଡ଼ି, ବାଁସ ବର୍ତ୍ତମାନ ରେଡ଼ି। ଧୂଆଁ ପ୍ରବଳ ହେଉଛି, ହାଲକା ହାଲକା ଗୋଟେ, ହାଲକା ଦୁଇଟା, ଦୁଇଟା ହେଇଗଲା। ଏବେ ଏଇ ଯେଉଁ ସାଇଡ଼୍ ଗୁଡ଼ା ରହିଲା, ଆପଣଙ୍କ ପାଖରୁ ଦେଖାଉଛି ଭିଜୁଆଲ୍। ବର୍ତ୍ତମାନ ଚୁଲି ତ ରେଡ଼ି, ଜାଳ ଏଇଠି ଖଣ୍ଡେ ଖଣ୍ଡେ ପକେଇକି ଯାହା କରିବା। ସାଙ୍ଗମାନେ, ପୁରା ମାନେ ନିଆଁଟା ପୁରା ଅଲଗା ପ୍ରକାର ଜଳିଲା, ବର୍ତ୍ତମାନ ପୁରା ଚାଲିଛି। ଚିକେନ୍ ତ ତା ଭିତରେ ପୁରା ରେଡ଼ି, ତ ଜାଳ ବି ଠିକ୍ ଠାକ୍ ଜଳିଲା। ମୁଁ ଟିକେ ଟେନସନ୍ ନଥିଲି କାଳେ ଜାଳଟା ଜଳିବନି କି, ଜାଳଟା ଜଳିବନି, ସେଥିପାଇଁ ବହୁତ ଟେନସନ୍ ନଥିଲି। ଯାହା ହଉ, ଠିକ୍ସେ ଜଳିଛି। ସାଙ୍ଗମାନେ, ପୁରା ଓପି ଷ୍ଟାଇଲ୍ର ବାଗା ହେଉଛି ବର୍ତ୍ତମାନ, ତ ଆଉ କିଛି ଟେନସନ୍ ନାହିଁ। ଏଟା ଟିକେ ମୁଡ଼ି ଦେବା। ହାୱାଟା ପାସ୍ କରିଯାଉଛି, ହାୱାଟା ହାଲକା ହାଲକା ପାସ୍ କରୁଛି। ତ ବର୍ତ୍ତମାନ ଏଠୁ କିଛି ତ ମୁଡ଼ିବା ପାଇଁ ଆଣିନି, ତ ଆଉ ଗୋଟେ କାଠି ଦେଖିବା, ପତଳା କାଠିରେ ଦେଖି ତାକୁ ମୁଡ଼ିବା। ତଳ ପଟା ତ ହେଇଗଲା, ଉପର ପଟା ମାନେ କଦଳୀ ପତ୍ର। ପୁରା ହାଲକା ହାଲକା ଦେଇ ବାଗା ହବ। ଆକ୍ଚୁଆଲି ଇଏ ମୋର ଫାଷ୍ଟ ଏକ୍ସପିରିଏନ୍ସ, ମାନେ କେତେ ସମୟ ବସିନେ ହେବ ଆକ୍ଚୁଆଲି ମୁଁ କିଛି ଜାଣିନି ତା ବିଷୟରେ। ତ ଦେଖିବା ଆଉ ଟିକେ ଯାଉ। ମେନ୍ ଗୋଟେ ପ୍ରୋବ୍ଲେମ୍ ହେଇଗଲା କ'ଣ କି, ୟାର ହାୱାଟା ବାହାରି ଯାଉଛି। ହାୱାଟା ବାହାରୁଛି, ଏଇଟା ମୋଷ୍ଟ ମାନେ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ କହିତେ ଗଲେ ଏଇଟା ହାୱାଟା ବାହାରି ଯାଉଛି। ଦେଖିବା କ'ଣ ହେଉଛି। ପୁରା ଆଜି ପୁରା ଚପଟା ହବ, ପୁରା ଷ୍ଟାଇଲିଶ, ମାନେ କ'ଣ କହିମି, ପୁରା ଇମୋସନ୍ ଅଲଗା ପ୍ରକାର। 1.5 ମିନିଟ୍ର ପୁରା ନିଆଁ ଦେଖିବେ ହୁଡୁ ହୁଡୁ ହେଇକି ଜଳୁଛି। ଏଇ ଯେମିତି ଜଳୁଛି, 1.5 ମିନିଟ୍ କି 2 ମିନିଟ୍ ଭିତରେ ସବୁ ରେଡ଼ି କରିଦେବ ମୋତେ ଲାଗୁଛି। ପୁରା ପୁରା ପୋଡ଼ା ବାମ୍ବୁ କରି ଆଜି ପୁରା ଟେଷ୍ଟ ଆସିଯିବ। ବର୍ତ୍ତମାନ ସାଙ୍ଗମାନେ ଜାଳ ପୁରା ସର୍ଟ ହେଇଗଲା, ନିଆଁଟା ଲିଭିବା ପରେ ଜାଳ ହାଲକା ହାଲକା ଦେଇଦେବା, ବତାଟା ଆଉ ଟିକେ ଘୁଞ୍ଚେଇ ଦେବା ପୁରା। ମୋର ତ ପୁରା ଝାଳର ଅବସ୍ଥା ବାହାର ବାଜିଗଲାଣି। ଓ ଭାଇ, କି ଧୂଆଁ! ପୁରା ଅଧଘଣ୍ଟେ, ପୁରା 30 ମିନିଟ୍ ବସିଲା ପରେ ଯାଇ ଚିକେନଟା ପୁରା ସିଝିକି ମାନେ ହେବ। 30 ମିନିଟ୍ ପୁରା ବସିବା ଦରକାର ଚିକେନଟା, ନହେଲେ ମାନେ ହେବାର ଏତେ ଇଏ ନାହିଁ, ଖାସ୍ ନାହିଁ। ହେଇଗଲାଣି ବୋଧେ ଗୋଟେ ସାଇଡ଼୍ ଅଲରେଡ଼ି ହେଇଗଲାଣି। ହାଲକା କରିକି ନ ହେଇଛି। ସାଙ୍ଗମାନେ ଦେଖିପାରୁଥିବେ, ପୁରା କଷ ହେଇଛି, ମାନେ ଦି ସାଇଡ଼୍ ପୁରା ପୋଡ଼ିଗଲାଣି। ଏପଟ ସବୁ ମାନେ ଦେଇଥିନି ଟାଇଟ୍ କରି, ତଥାପି କେମିତି ବାହାରିଲା ଆଶ୍ଚର୍ଯ୍ୟ। ତା ଦେହରେ ହାଲକା ହାଲକା ଝୋଳ ଦି ସାଇଡ଼୍ ବୋହିଗଲାଣି। କ'ଣ କରିବା ଏବେ, କିଛି କରିହେବନି ତ, ହେଇଯାଉ, ଦେଖିବା ତାପରେ କ'ଣ ହେଉଛି। ଆଉ ସାଙ୍ଗମାନେ, ଓଏ ଭାଇରେ କି ଧୂଆଁ! ଧୂଆଁ ଗୁଡ଼ା ପ୍ରବଳ ହେଉଛି। ଆଉ ପୁରା ଓପି ଷ୍ଟାଇଲ୍ର ପୋଡ଼ା ଚାଲିଛି ବର୍ତ୍ତମାନ। ପୋଡ଼ା ଶେଷ ହେବା କ୍ରମ ଆସିନି, ଆସିବ ଧୀରେ ଧୀରେ। ଆପଣମାନେ ଭିଡ଼ିଓ ଶେଷ ଯାଏଁ ନିଶ୍ଚିତ ଦେଖିବେ, କେମିତି ଖାଇବାଟା ହେବ, ପୁରା ଅଲଗା ପ୍ରକାର ଖାଇବାଟା ହେବ। ଆପଣମାନେ ନିଶ୍ଚିତ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବେ। ତ ବର୍ତ୍ତମାନ ଇଏ ସବୁ ବାହାରି ଯାଇଛି, ଦେଖିପାରୁଥିବେ। ପୁରା ଟାଇଟ୍ କରିକି ଦେଇଥିଲି, ମାନେ ପୁରା ଅଲଗା ପ୍ରକାର ଟାଇଟ୍ କରିକି ଦେଇଥିଲି, ତଥାପି ତାର ହୋଲ୍ ଦୁଇଟା ବାହାରି ଯାଇଛି। ଜାଣିଥିଲି, ମୁଁ ଡାଉଟ୍ରେ ଥିଲି, ଫାଷ୍ଟରୁ ହିଁ ବାହାରିବ ବାହାରିବ, ସିଏ ହିଁ ବାହାରିଲା।
ତ ବର୍ତ୍ତମାନ ଚାଲିଛି, ଦେଖିବା କ'ଣ ହେଉଛି। ବାମ୍ବୁ ଚିକେନ୍ କରି ଆଜି ସ୍ପେଶିଆଲ ବାମ୍ବୁ ଚିକେନ୍ କରି। ଆପଣମାନେ ଘରେ ନିଶ୍ଚିତ ବନେଇ ଖାଆନ୍ତୁ। ଘରେ ଯଦି ନାହିଁ, ମାନେ ବାଡ଼ି ମାନେ ପାଖ ବଣ, ଆରାମସେ କରିକି ଖାଆନ୍ତୁ, କିଛି ଟେନସନ୍ ନାହିଁ। ହାୱା ଗୁଡ଼ା ହେଉଛି ମାନେ କ୍ୟାମେରା ସାଇଡ଼୍, ସେଥିପାଇଁ ବୋଧେ କ୍ୟାମେରାଟା ଏତେ କ୍ଲିଅର୍ ଆସୁନି। ଏବେ ତ ହାୱାଟା ଏକ୍ସଚେଞ୍ଜ ହେଇଗଲା, କିଛି ଅସୁବିଧା ନାହିଁ। ଭିତରେ ପୋଡ଼ି ପାଡ଼ି ଗଲା ନା କ'ଣ କିଏ?
ଫାଇନାଲି ସାଙ୍ଗମାନେ, ମୋର ଚିକେନ୍ ପୋଡ଼ା ରେଡ଼ି। ବର୍ତ୍ତମାନ ଖୋଲିବା। ଦେଖିପାରୁଥିବେ ଚିକେନ୍ ପୋଡ଼ା।
ଆବେ ୟାର, ଫାଇନାଲି ସାଙ୍ଗମାନେ ହେଇଗଲା, ଦେଖିପାରୁଥିବେ।
ତ ଦେଖି ବି ପାରୁଥିବେ, ପୁରା ଖୋଲି ଦେଇଛି, କେମିତି ହେଇଛି ଦେଖିପାରୁଥିବେ। ପୁରା ଟେଷ୍ଟ ମାନେ ଟେଷ୍ଟ ତ କହିହେବନି ନା, ଦେଖିକି ଆପଣ ଜାଣିପାରୁଥିବେ ମାନେ କେଉଁ ରେଟ୍ରେ ଲାଗୁଥିବ। ପୁରା ମାନେ ମାଲ ମହୁ ଯେଉଁ କୁହନ୍ତୁନି, ପୁରା ସେଇପରି।
ପୁରା ଦିଟା ପୁରା କଷ ହେଇକି ବାହାରିଲା।
ପୁରା କଷ ପୁରା ଟେଷ୍ଟ ମାନେ ଟେଷ୍ଟ ଯେମିତି ମାନେ ଇଏ ସେମିତି।
ଦେଖିପାରୁଥିବେ ଲମ୍ବା ହେଇଛି। ବାସ୍ନା ପୁରା ବାହାରିଲା।
ମନ ହେଉଥିବ ବାଉଁଶଟାକୁ ଫଟେଇକି ତା ଦେହରେ ଖାଇଯାଇଥାଏ, ମାନେ ଏତେ ଜୋର ଝୋଳ ଟେଷ୍ଟ।
ପୁରା ଟେଷ୍ଟ ମାନେ କଡ଼କ ଟେଷ୍ଟ।
ମାନେ ଦେଖିପାରୁଥିବେ କେମିତି ପ୍ଲେନଲି କେତେ ସୁନ୍ଦର ଦେଖାଯାଉଛି।
ବର୍ତ୍ତମାନ ସାଙ୍ଗମାନେ ପଖାଳ ଭାତ ଆଉ ପୋଡ଼ା ଚିକେନ ଦେଖିପାରୁଥିବେ ପୁରା କୋଉ ଭଳିଆ ହେଇଛି, ପୁରା ଅଲଗା ପ୍ରକାର କଷ।
ଆଉ ପଖାଳ ଭାତ ସହିତ ଆଉ ଚିକେନ୍ କଷା ନା ଚିକେନ୍ ପୋଡ଼ା ଭର୍ସେସ୍ ପଖାଳ ଭାତ ଆଜି ପୁରା ଉଡ଼ିବ।
କଷ।
ଟେଷ୍ଟ ଦେଖିପାରୁଥିବେ, ପୁରା କଡ଼କ ଟେଷ୍ଟ। ଟେଷ୍ଟ ନା କହିହେବନି, ଏତେ ଜୋର ଟେଷ୍ଟ।
ମାନେ ଦେଖିପାରୁଥିବେ। ଟେଷ୍ଟ ପୁରା କଡ଼କ।
ସୁପର। ଫାଇନାଲି ସାଙ୍ଗମାନେ, ମାନେ ଖାଇବା ପିଇବା ସରିଲା। ବର୍ତ୍ତମାନ ବେଲା କଂସା ମାରି ଦେଇକି ଆପଣଙ୍କ ସହିତ କଥା ହେଉଛି।
ତାପରେ ମୋ ଲଞ୍ଚରେ ଆଜି ଯାଇଛି ଭାତ, ଭଜା ଆଉ ଚିଙ୍ଗୁଡ଼ି ତରକାରୀ। ଦେଖିପାରୁଥିବେ ଚିଙ୍ଗୁଡ଼ି, ପୁରା ଗୋଟା ଚିଙ୍ଗୁଡ଼ି, ପୁରା ଆମ୍ବୁଲ ଦିଆ ହେଇକି ପୁରା।
ସାଙ୍ଗମାନେ, ବର୍ତ୍ତମାନ ଖାଇବା ପିଇବା ସରିଲା। ଆଉ ଭିଡ଼ିଓକୁ ଲମ୍ବା କରିବାନି। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.